ଯାହାକି 2026 ଅଧା ହେବା ପାଇଁ ବସିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ହେଇପାରିଲା ନାହିଁ। ଗରାଖ ଖୋଜୁଛନ୍ତି, କେଉଁ ନୂଆ ଗରାଖ ପୋଲିସ ଏସ୍ଆଇ କିଣିବ ଏବଂ ଗରାଖ ରେଡ଼ି ହେଇସାରିଲା ପରେ ପରୀକ୍ଷା ତାରିଖ ଆପଣ ଘୋଷଣା କରିବେ। ସରକାର ପରୀକ୍ଷା କରିବା ଦୂରର କଥା, ପରୀକ୍ଷା କେବେ ହେବ ସେ ତାରିଖ ମଧ୍ୟ ଘୋଷଣା କରିପାରିଲେ ନାହିଁ। ସାରା ଭାରତବର୍ଷର ଯେତେ ବ୍ଲାକଲିଷ୍ଟେଡ୍ ଅଫିସର, ତାଙ୍କ ହାତକୁ ବର୍ତ୍ତମାନ ସରକାର ନିଯୁକ୍ତି ପରୀକ୍ଷା ବ୍ୟବସ୍ଥାକୁ ଟେକି ଦେଇଛନ୍ତି।
ଗୋଟେ ଜାଗାରେ ବସି ବସିକି ମାନେ ପେନ୍ ହେଉଛି, ଯାହା ପେନ୍ ହେଉଛି ସେଇଟା ଯିଏ ବି ଫିଜିକାଲ୍ ଟ୍ରେନିଂ ଡେଲି କରୁଛି ସିଏ ଜାଣିଥିବ। ଆପଣ ଜଷ୍ଟ କିଛି କହୁନାହାନ୍ତି, କିଛି ସମୟ ବି ନେଉନାହାନ୍ତି କି ଆମେ କ'ଣ କହିବାକୁ ଚାହୁଁଛୁ, ଆମେ ବୁଝିବା ପାଇଁ ବି।
ତାପରେ 13 ଆଉ 14 ସେପ୍ଟେମ୍ବରରେ ଆମକୁ ଗୋଟେ ଟେଣ୍ଟାଟିଭ୍ ଡେଟ୍ ଦିଆଗଲା କି ଏଇ ଏକ୍ଜାମ୍ରେ ଏଇ ଡେଟ୍ରେ ତୁମ ଏକ୍ଜାମ୍ ହେଇପାରେ, ସିଓର ନଥିଲା। ତାପରେ ସେ ଡେଟ୍କୁ ସେମାନେ କ୍ୟାନସେଲ୍ କଲେ ଆଉ ତାପରେ 5th ଆଉ 6th ଅକ୍ଟୋବରକୁ ଡେଟ୍ ଫାଇନାଲାଇଜ୍ କରାଗଲା କି ଆପଣଙ୍କର ଏକ୍ଜାମ୍ ଏ ଦିନ ସିଓର ସର୍ଟ ଯେମିତି ହେଲେ ବି ହେବ। ତାପରେ ଆମେ ପୁଣି ପ୍ରିପାରେସନ୍ ଯାହା ଥିଲା ପୁଣି ଷ୍ଟାର୍ଟ କଲୁ। ଦେନ୍ 30 ସେପ୍ଟେମ୍ବରରେ ଆଉ ଗୋଟେ ନୋଟିସ୍ ଆମକୁ ମିଳୁଛି କି ଆପଣଙ୍କ ଏକ୍ଜାମ୍ ପୁରା ଭାବରେ କ୍ୟାନସେଲ୍ ହେଇଯାଇଛି, ଜଷ୍ଟ because ଆମ ପେପର୍ ଲିକ୍ ହେଇଯାଇଛି।
ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ପ୍ରତିକୂଳ ପାଗ ଅର୍ଥାତ୍ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଆପଣ ଏତେ ସଂଖ୍ୟାରେ ଆସିଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କେଉଁଭଳି ଭାବରେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନର ଯେଉଁ ଲଢ଼େଇ ନିଯୁକ୍ତି ଦୁର୍ନୀତି ବିରୁଦ୍ଧରେ ଏବଂ ନିଯୁକ୍ତି କ୍ଷେତ୍ରରେ ନିଯୁକ୍ତି ପରୀକ୍ଷାରେ ଯେଉଁ ବିଳମ୍ବ ହେଉଛି, ତାକୁ ନେଇ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ଯେଉଁ ଲଢ଼େଇ ଲଢ଼ୁଛି, ଆପଣ ତାକୁ କେତେ ମାତ୍ରାରେ ସମର୍ଥନ କରୁଛନ୍ତି। ଧନ୍ୟବାଦ। ଆଜିର ବିଷୟବସ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ଆପଣଙ୍କୁ କହୁଛୁ, ଏହାର ଯଥାର୍ଥ କାରଣ ରହିଛି। ଆପଣମାନେ ଜାଣିଛନ୍ତି, ରାଜ୍ୟର ପୋଲିସ ଏସ୍ଆଇ ପରୀକ୍ଷା 2024 ମସିହାର ପୋଲିସ ଏସ୍ଆଇ ବିଜ୍ଞପ୍ତି, ଯାହାକି 2026 ଅଧା ହେବା ପାଇଁ ବସିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ହେଇପାରିଲା ନାହିଁ। ଆପଣ ଚିନ୍ତା କରନ୍ତୁ, ରାଜ୍ୟର ଯେଉଁ ମେଧାବୀମାନେ, ଯେଉଁମାନେ ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ ଦିନରାତି ଏକ କରି 2024 ମସିହାରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି କରିଥିଲେ, ସେ 2026 ଜୁଲାଇ ହେବାକୁ ବସିଲାଣି, ସେ ସେମିତି ପ୍ରସ୍ତୁତି କରୁଛନ୍ତି, କିନ୍ତୁ ପରୀକ୍ଷା ହେଉନାହିଁ। ପୋଲିସ ଏସ୍ଆଇ ପରୀକ୍ଷାର ମାନେ ନୁହେଁ କେବଳ ଲିଖିତ ପରୀକ୍ଷା, ସେଥିରେ ଶାରୀରିକ ପରୀକ୍ଷା ମଧ୍ୟ ଅଛି। ଏବଂ ଆଜି ଆମ ଗହଣରେ ସବୁଠୁ ବଡ଼ କଥା ହେଉଛି, ମହିଳାମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ଝିଅମାନେ ଅଛନ୍ତି, ଯେଉଁମାନେ ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଦୀର୍ଘ ଦିନ ହେବ ରାତିରୁ ଉଠି ଦୌଡ଼ୁଛନ୍ତି, ଶାରୀରିକ ପରିଶ୍ରମ କରୁଛନ୍ତି। 2.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସେମାନଙ୍କର ଇଚ୍ଛା ଅଛି କି ପୋଲିସ ଏସ୍ଆଇ ହେବୁ। ସେ ଦୃଢ଼ମନା ମହିଳାମାନେ ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ସାମ୍ନାରେ ଅଛନ୍ତି। ଏ ରାଜ୍ୟର ଦୁର୍ଭାଗ୍ୟ, ରାଜ୍ୟରେ ଯେଉଁ ପୋଲିସ ଏସ୍ଆଇ ପରୀକ୍ଷା ହେଇଥାନ୍ତା, ସେ ପ୍ରଶ୍ନପତ୍ର ଲିକ୍ ହେଲା। 2024 ପୋଲିସ ଏସ୍ଆଇର ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ଇଏ ହେଲା 2026 ମିଡ୍ ଜୁଲାଇ ମାସ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ପରୀକ୍ଷା କରିବା ଦୂରର କଥା, ପରୀକ୍ଷା କେବେ ହେବ ସେ ତାରିଖ ମଧ୍ୟ ଘୋଷଣା କରିପାରିଲେ ନାହିଁ। ପ୍ରଶ୍ନପତ୍ର ଲିକ୍ ହେଲା, ଦୋଷୀମାନେ ଯେଉଁମାନେ ଦଲାଲମାନେ ସକ୍ରିୟ ଥିଲେ, ସେମାନଙ୍କୁ ଗିରଫ କରାଗଲା। ନା ସରକାର ସିବିଆଇ ତଦନ୍ତ ଆଳରେ ନା ସରକାର ପରୀକ୍ଷା କରୁଛନ୍ତି, ନା ସିବିଆଇ ବାନ୍ଧୁଛି କି ଏ ଘଟଣା ପଛରେ ମୂଳ ଲୋକ କିଏ ଥିଲା, ବଡ଼ ବଡ଼ିଆ ଅଧିକାରୀ କେଉଁମାନେ ଥିଲେ, କେଉଁମାନଙ୍କ ପାଇଁ ଆଜି ଓଡ଼ିଶାର ଅଗଣିତ ପୋଲିସ ଏସ୍ଆଇ ଆସ୍ପିରାଣ୍ଟ ମାନେ ଏ ଦୁର୍ଦ୍ଦଶା ଭୋଗୁଛନ୍ତି। ଆମେ ଦାବି କରୁଛୁ, ସରକାର ୟା ଭିତରେ ଓପିଆରବିକୁ ଭାଙ୍ଗି ଦେଇଛନ୍ତି ଏବଂ OUSSC, Odisha Uniform Service Staff Selection Commission ସରକାର ଗଠନ କରିଛନ୍ତି। ତାର ଚେୟାରମ୍ୟାନ୍ ମଧ୍ୟ 8/4/2026, 4 ମାସ ହେଇଯିବ, 3 ମାସରୁ ଉର୍ଦ୍ଧ୍ୱ ହେବ, ନିଯୁକ୍ତି ହେଇସାରିଛି, ବୋର୍ଡ଼ ଗଠନ ହେଲା, ଚେୟାରମ୍ୟାନ୍ ନିଯୁକ୍ତ ହେଲେ, ସେକ୍ରେଟାରୀ ନିଯୁକ୍ତ ହେଲେ, ପରୀକ୍ଷା ହେଇପାରୁନାହିଁ କାହିଁକି? ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ଏବେ ନିଟ୍ର ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଆପଣ ଓଭରନାଇଟ୍ ପରୀକ୍ଷା କରିପାରିଲେ, ଟ୍ରାଫିକରେ ହେଲମେଟ୍ ନ ପିନ୍ଧିକି ଗଲେ ମଧ୍ୟ ଚଳିବ ବୋଲି ନୋଟିଫିକେସନ୍ କରିପାରିଲେ, ଆପଣ ବସ୍ ଭଡ଼ା ମାଗଣା କରିପାରିଲେ, କିନ୍ତୁ 2.5 ବର୍ଷ ହେଇଯିବ ପୋଲିସ ଏସ୍ଆଇ ପରୀକ୍ଷାକୁ ପୁନର୍ବାର କରିବାରେ ଅସୁବିଧା କେଉଁଠି ରହିଛି? ନା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଗରାଖ ଖୋଜୁଛନ୍ତି, କେଉଁ ନୂଆ ଗରାଖ ପୋଲିସ ଏସ୍ଆଇ କିଣିବ ଏବଂ ଗରାଖ ରେଡ଼ି ହେଇସାରିଲା ପରେ ପରୀକ୍ଷା ତାରିଖ ଆପଣ ଘୋଷଣା କରିବେ? କେଉଁଠି ଅସୁବିଧା ରହିଛି, ଆମେ ଏ ପ୍ରଶ୍ନ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ। ଆମେ ସରକାରଙ୍କୁ 24 ଘଣ୍ଟାର ମହଲତ ଦେଉଛୁ। ବର୍ତ୍ତମାନ 11ଟା ବାଜିଲା। କାଲି ଦିନ 11ଟା ଭିତରେ ଯଦି ସରକାର ପୋଲିସ ଏସ୍ଆଇର ନୋଟିଫିକେସନ୍ ନ କାଢ଼ନ୍ତି, ପୋଲିସ ଏସ୍ଆଇ ପରୀକ୍ଷା କେବେ ହେବ ସରକାର ଘୋଷଣା ନ କରନ୍ତି କାଲି ଦିନ 11ଟା, 24 ଘଣ୍ଟା, ତାହେଲେ ଆମେ ସରକାରଙ୍କର ଯେଉଁ ନୂଆ ବୋର୍ଡ଼ ଅଫିସ୍ କରିଛନ୍ତି, OUSSC, Odisha Uniform Service Selection Commission, ଯେଉଁଟା ସରକାର କରିଛନ୍ତି, ସେ ଅଫିସକୁ ଆମେ ଘେରାଉ କରିବୁ। ସ୍ପଷ୍ଟ ଭାବରେ କହୁଛୁ, ପୋଲିସ ଡିଜିଙ୍କୁ ମଧ୍ୟ କୁହାଯାଉଛି, ଗୁଇନ୍ଦା ଅଧିକାରୀମାନଙ୍କୁ ମଧ୍ୟ ଜଣାଇ ଦିଆଯାଉଛି, କମିଶନରେଟ୍ ପୋଲିସର ସିପିଙ୍କୁ ମଧ୍ୟ ଜଣାଇ ଦିଆଯାଉଛି, ଆପଣମାନଙ୍କ ମାଧ୍ୟମରେ ଭୁବନେଶ୍ୱର ଡିସିପିଙ୍କୁ ମଧ୍ୟ ଜଣାଇ ଦିଆଯାଉଛି। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ନେତୃତ୍ୱରେ 24 ଘଣ୍ଟାର ମହଲତ ଦିଆଗଲା। ପୋଲିସ ଏସ୍ଆଇ ପରୀକ୍ଷା ତାରିଖ ଘୋଷଣା କରା ନଗଲେ ଆସନ୍ତାକାଲି 1 ଜୁଲାଇ 2026 ସରକାରଙ୍କର ଯେଉଁ ଅଫିସ୍ ଅଛି, OUSSCର ଅଫିସ୍, ତାକୁ ଘେରାଉ କରାଯିବ ଏବଂ ଏ ଘେରାଉରେ ହଜାର ହଜାର ସଂଖ୍ୟାରେ ମେଧାବୀମାନେ ଯୋଗ ଦେବେ, ଯେଉଁମାନେ ଦିନ ରାତି ଏକ କରି 2.5 ବର୍ଷ ହେବ ରାତି 4ଟାରୁ ଉଠି ଦୌଡ଼ୁଛନ୍ତି, ରାତି 1 ଯାକେ ପାଠ ପଢ଼ୁଛନ୍ତି, ସେଇ ମେଧାବୀମାନେ ଯେଉଁମାନେ 5 ଟଙ୍କିଆ ଆହାର ଖାଇ ଭୁବନେଶ୍ୱର 10 ବାଇ 10 କୋଠରେ 4ରୁ 5 ଜଣ ଏଭଳି ଖରାରେ, ଏଭଳି ଗରମ ଭିତରେ ଶୋଇ ପାଠ ପଢ଼ୁଛନ୍ତି, ପୋଲିସ ଏସ୍ଆଇ ହେବେ, ଯେଉଁମାନଙ୍କ ସ୍ୱପ୍ନକୁ ଆପଣ ଧୂଳିସାତ କରୁଛନ୍ତି, ସେଇମାନେ ଆସନ୍ତାକାଲି ଘେରାଉରେ ସାମିଲ ହେବେ। ଇଏ ଗଲା ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସାରା ଭାରତବର୍ଷର ଯେତେକ ବ୍ଲାକଲିଷ୍ଟେଡ୍ କମ୍ପାନୀ ଓଡ଼ିଶାରେ କାମ କରିବା, ଓଡ଼ିଶାରେ ନିଯୁକ୍ତି ପରୀକ୍ଷା କରିବା ଆପଣ ଦେଖିଛନ୍ତି ଏବଂ ସରକାର ଗୋଟେ ନୂଆ ନୀତି ଆପଣେଇଛନ୍ତି। ସାରା ଭାରତବର୍ଷର ଯେତେ ବ୍ଲାକଲିଷ୍ଟେଡ୍ ଅଫିସର, ତାଙ୍କ ହାତକୁ ବର୍ତ୍ତମାନ ସରକାର ନିଯୁକ୍ତି ପରୀକ୍ଷା ବ୍ୟବସ୍ଥାକୁ ଟେକି ଦେଇଛନ୍ତି। କାହିଁକି ଆମେ କହୁଛୁ, OUSSSCର, OUSSSCର ଯେଉଁ ଚେୟାରମ୍ୟାନ୍ ସରକାର ନିଯୁକ୍ତ କରିଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 3 ମାସ ଭିତରେ ସେ କ'ଣ କରିଛନ୍ତି? ପୋଲିସ ଏସ୍ଆଇ ପରୀକ୍ଷା ନୋଟିଫିକେସନ୍ କରିପାରିନାହାନ୍ତି, ସେ କରିଛନ୍ତି କ'ଣ? ସରକାରରୁ ଆମ ଟ୍ୟାକ୍ସ ପଇସାରୁ ମୋଟା ଅଙ୍କର ଦରମା ନେଉଛନ୍ତି, ଆଗରେ ପଛରେ ପାଇଲଟିଂ ଗାଡ଼ି ଯାଉଛି, ବଡ଼ ଘର, ବଡ଼ ଅଫିସ୍, ଚାକର ବାକର, ପୋଲିସ ସୁରକ୍ଷା, ଦରମା ଭତ୍ତା ସବୁ ଯୋଗାଇ ଦିଆଯାଇଛି। ଅନନ୍ୟ ମାସକୁ 10 ଲକ୍ଷ ଟଙ୍କା ତାଙ୍କ ପଛରେ ଖର୍ଚ୍ଚ କରାଯାଉଛି, କିନ୍ତୁ ଫଳ ଶୂନ। ଏବଂ ଦ୍ୱିତୀୟ କଥାଟି ହେଲା, ପୂର୍ବତନ ଡିଜି ଜାମ୍ମୁ କାଶ୍ମୀର ରଶ୍ମି ରଞ୍ଜନ ସ୍ୱାଇଁ, ଯିଏ OUSSSର ଚେୟାରମ୍ୟାନ୍ ଅଛନ୍ତି, ସେ ଯେତେବେଳେ ଜାମ୍ମୁ କାଶ୍ମୀରର ସର୍ଭିସ ବୋର୍ଡ଼ର ଦାୟିତ୍ୱରେ ଥିଲେ, ସେତେବେଳେ ଜାମ୍ମୁ କାଶ୍ମୀର ପୋଲିସ ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର ଘୋଟାଲା ହେଇଥିଲା। ମୋର ଜଣେ ବନ୍ଧୁ, ଜାମ୍ମୁ କାଶ୍ମୀରର ଜଣେ ଛାତ୍ର ନେତା, ତାଙ୍କ ସହିତ ମୁଁ ଆଜି ସକାଳୁ କଥା ହେଉଥିଲି। ସେ କହିଲେ କି ୟାଙ୍କ ସମୟରେ 10ରୁ ଉର୍ଦ୍ଧ୍ୱ ପେପର ଲିକ୍ ହେଇଛି। ତାଙ୍କୁ ସରକାର OUSSSର ଦାୟିତ୍ୱ ଦେଇଛନ୍ତି। ଭବିଷ୍ୟତରେ ଜଣାପଡ଼ିବ ପୋଲିସ ଏସ୍ଆଇର ପରୀକ୍ଷା ଓଡ଼ିଶାରେ କେମିତି ହେଉଛି, କ'ଣ ହେଉଛି। କିନ୍ତୁ ପ୍ରଥମ ଦାବି ଆମର, ଏବଂ ଏକମାତ୍ର ଦାବି, ତୁରନ୍ତ ରାଜ୍ୟରେ ପୋଲିସ ଏସ ଆଇ ପରୀକ୍ଷା ତାରିଖ ଘୋଷଣା କରାଯାଉ। ଆଉ ଧୈର୍ଯ୍ୟ ନାହିଁ। ଜଣେ ଭଉଣୀ ମୋ ଆଗରେ କହୁ କହୁ କାନ୍ଦି ପକେଇଲେ। ଘରେ ବାପା ମା ମାନେ ବାଧ୍ୟ କରୁଛନ୍ତି ବାହାଘର କରିଦେବା ପାଇଁ। 2.5 ବର୍ଷ ସମୟ ଦେଲେ ଗୋଟେ ଝିଅକୁ ଗୋଟେ ଚାକିରି ପାଇଁ ପଢ଼ିବାକୁ 2.5 ବର୍ଷ ଦେବା ଓଡ଼ିଆ ସଂସ୍କୃତିରେ, ଓଡ଼ିଆ ଜାତିରେ, ଓଡ଼ିଶାରେ ଛୋଟ କଥା ନୁହେଁ। ଆପଣ ଜାଣିଛନ୍ତି, ଆପଣମାନଙ୍କର ମଧ୍ୟ ଭଉଣୀ ଅଛନ୍ତି, ଆପଣମାନଙ୍କର ମଧ୍ୟ ବନ୍ଧୁବାନ୍ଧବ ଅଛନ୍ତି ଯେଉଁମାନେ ମହିଳା। ଆପଣ ଜାଣିଛନ୍ତି ଗୋଟେ ଝିଅକୁ 2 ବର୍ଷ 2.5 ବର୍ଷ ସମୟ ଦେବା ପଢ଼ିବା ପାଇଁ ଗୋଟେ ଝିଅ କେତେ କଷ୍ଟରେ ଘରୁ ସମୟ ମାଗେ କି ଏଇ 6 ମାସ ଭିତରେ ମୁଁ ପଢ଼ିବି, ପରୀକ୍ଷା ହେଲେ ପାଇଯିବି, ଚାକିରି କରିଯିବି। ଯେତେବେଳେ 6 ମାସ ଗଡ଼ିଯାଏ, ଘରୁ ପୁଣି ବାଧ୍ୟ କରାଯାଏ ବାହାଘର କରିଦିଅ। ଜଣେ ଭଉଣୀ ଏକଥା ତାଙ୍କ ଦୁଃଖ କହିକି ତାଙ୍କ ମୋ ଆଗରେ କାନ୍ଦି ପକେଇଲେ। ଘରୁ ବାଧ୍ୟ କରାଯାଉଛି। ରାଜ୍ୟରେ ପିଲାମାନେ ବାହା ହେଇପାରୁନାହାନ୍ତି ପୋଲିସ ଏସ ଆଇ ପରୀକ୍ଷା ହଉନି ବୋଲି। ଏ କଥା ସରକାର ବୁଝିବାକୁ ନାରାଜ, ସରକାର ହୃଦୟଙ୍ଗମ କରୁନାହାନ୍ତି ଏ କଥାର କେତେ ବାସ୍ତବିକତା ଅଛି। ଆପଣ ଥରେ ଚିନ୍ତା କରନ୍ତୁ, ଗୋଟେ ପିଲା ଯିଏ ଜନ୍ମରୁ ଦୌଡ଼ୁଛି ମୁଁ ପୋଲିସରେ ଭର୍ତ୍ତି ହେବି, ପୋଲିସରେ ଭର୍ତ୍ତି ହେବା ପାଇଁ, ଅଫିସର ହେବା ପାଇଁ ସର୍ବନିମ୍ନ ପରୀକ୍ଷା ଅଫିସର ହେବା ପାଇଁ ଯଦି ଆପଣ କହିବେ, ପୋଲିସରେ ଏଣ୍ଟ୍ରି କରିବା ପାଇଁ ସର୍ବନିମ୍ନ ଏକମାତ୍ର ପରୀକ୍ଷା ଯଦି ପୋଲିସ ଏସ ଆଇ ପରୀକ୍ଷା। ଯଦି ଆମେ ଓପିଏସ୍ସିକୁ ବାଦ ଦେବା, କିନ୍ତୁ ସେଇ ଗୋଟିଏ ପରୀକ୍ଷା କରିବାର ସରକାର ବିଫଳ। ଏ ଅବହେଳା କାହିଁକି? ଏ ପ୍ରଶ୍ନର ଉତ୍ତର କ'ଣ ସରକାର ଦେବେନି? ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଦେବେନି? ଆମର ଯାହା ଦାବି ଥିଲା ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ତରଫରୁ ଆମେ ସ୍ପଷ୍ଟ ଭାବରେ ରଖିଲୁ ଏବଂ ଆମର ଆଶା ଆପଣ ଆକୁ ଓଡ଼ିଶାବାସୀ, ଓଡ଼ିଶାର ମେଧାବୀ ଏବଂ ସରକାରଙ୍କ ପାଖରେ ପହଞ୍ଚାଇବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଜଣେ ପରୀକ୍ଷାର୍ଥୀ ଅଛନ୍ତି, ଝିଅ, 2.5 ବର୍ଷ ହେବ ସଂଘର୍ଷ କରୁଛନ୍ତି, ଦିନ ରାତି ଏକ କରି ପାଠ ପଢ଼ୁଛନ୍ତି, ସକାଳୁ ଉଠିକି ଦୌଡ଼ୁଛନ୍ତି, ପୋଲିସ ଏସ ଆଇ ହେବେ। ସେ ତାଙ୍କର ଅନୁଭୂତି କହିବେ।
ପଢ଼ିବା ପାଇଁ, ଲାଇବ୍ରେରୀରେ ପଢ଼ିବା ପାଇଁ, ଆଉ ବାକି ସବୁ ଯେଉଁ କୋଚିଂ ଫିସ୍ ହେଇଗଲା କି ଯାହା ବି ହଉ, ସେ ମୋତେ ଫାଇନାନ୍ସିଆଲି, ମେଣ୍ଟାଲି ମୋତେ ବହୁତ ସପୋର୍ଟ କରେ। ସିଏ ହିଁ ଅଛି କି ତୁ ମାମା ତୁ ଦୌଡ଼େ, ମୁଁ ଅଛି, ଆଉ ତୁ ଯେତେ ବି ଯାହା ବି କହିବୁ ସେୟା କରିବି। ତା ପାଇଁକି ମୋ ବାବା ମାମା ମୁହଁ ଦେଖିକି ମୁଁ ସବୁଦିନ ସକାଳୁ ଉଠିକି 4ଟାରୁ ଉଠିକି, ଗୋଟେ ସାର୍ ଅଛନ୍ତି, ତାଙ୍କ ସହ ଫିଜିକାଲ୍ ଟ୍ରେନିଂ ପାଇଁ ଯାଉଛି। ସେଇଠି ଯାଇକି ପୁଣି ପୁରା ଥକି ହାରିକି ଆସୁଛି 8ଟା ସୁଦ୍ଧା। ମୋ ସାଙ୍ଗ ସହିତ ତାକୁ ପୁଣି ମିଶିକି ଯାଉଛୁ। ତାପରେ ଲାଇବ୍ରେରୀ, ସେଇଠି 8ଟାରୁ କେତେ 9ଟାରୁ ପଢ଼ୁଛୁ, ଷ୍ଟାର୍ଟ କରୁଛୁ, କେତେବେଳେ ହେଇଯାଉଛି 8ଟା ହେଇଯାଉଛି, 8:30 ହେଇଯାଉଛି, ଘରକୁ ରିଟର୍ଣ୍ଣ କରୁଛୁ, ପୁଣି ଖାଇ ପିଇକି ପୁଣି ଶୋଇପଡ଼ୁଛୁ। ମାନେ ଆଉ ଏତେ ଫିଜିକାଲି ଡ୍ରେନ୍ ହେଇସାରିଲା ପରେ, ମେଣ୍ଟାଲି ଡ୍ରେନ୍ ହେଇସାରିଲା ପରେ ଆଉ ମାନେ ଉଠିବା ବସିବା ପାଇଁ ବି ସମୟ ପାଉନି କି ବଳ ପାଉନି। ସେଇଟାରେ ଆମେ ଯେତେବେଳେ ବି କିଛି ବି କିଏ ବି ଭାଇ, ବିଭୂତି ଭାଇ ହେଲେ କି ସୌମ୍ୟ ଭାଇ ହେଲେ, ଯେତେବେଳେ ଡାକନ୍ତି କି ଆଟଲିଷ୍ଟ ଆମେ ଯାଇକି ପଚାରିବା କି କେବେ କ'ଣ ଏକ୍ଜାମ୍ ହେବ, ଆମକୁ ଏଷ୍ଟିମେଟ୍ ଡେଟ୍ ଦେଇଦେବା ପାଇଁକି, ମୁଁ ଯାଇଥିଲି ଜିଏପିଜି ଡିପାର୍ଟମେଣ୍ଟକୁ ଯାଇଛି, ଆମ ଚେୟାରମ୍ୟାନ୍ ଯିଏ OSSSC ଅଫିସ୍ ପାଖକୁ ଯାଇଛି, ଭଗେଇ ଦେଉଛନ୍ତି କି ଆମେ ଆପଣଙ୍କ ଏକ୍ଜାମ୍ କରିବୁ, ଆପଣଙ୍କୁ ତ କୁହାଗଲା ଏଇ 2 ମନ୍ଥସ୍ ଭିତରେ ହେଇଯିବ ଏକ୍ଜାମ୍, ତ ଆପଣ କାହିଁକି ବାରମ୍ବାର ଆସି ଆମକୁ ଡିଷ୍ଟର୍ବ କରୁଛନ୍ତି? ଆପଣ ଯାଆନ୍ତୁ, ଆପଣ ପଢ଼ିବେ। ଆମେ ପଢ଼ୁଛୁ। ପୁଣି ସିଏମ୍ ଅଫିସ୍ ଗ୍ରିଭେନ୍ସ ବି ଯାଇଥିଲୁ, ସାର୍ ବି ସେ କହିଲେ କି ହଁ, 2 ମନ୍ଥସ୍ ଭିତରେ, ଏଇ ଯେଉଁ ଜୁନ୍ ମାସ ଭିତରେ ଏକ୍ଜାମ୍ ତୁମର ପୁରା ଆସିଯାଇଥିବ, ତୁମେ ସେତେ ଯାଏଁ ପଢ଼, କିଛି ନାହିଁ, ତୁମେ ଫିଜିକାଲ୍ ଟ୍ରେନିଂ ଦିଅ, ଆମେ କହୁଛୁ। ଜୁନ୍ ମାସ ଏଣ୍ଡ ହେଲାନି ସାର୍, ଜୁଲାଇ ମାସ ବି ହେଇଯିବ, ଗଡ଼ିତେ ଗଡ଼ିତେ ପୁରା ଡିସେମ୍ବର ବି ହେଇଯିବ। I don't think କି ଆପଣ ଏକ୍ଜାମ୍ କଣ୍ଡକ୍ଟ କରିପାରିବେ। ଆମେ କେତେ ଦିନ ଏମିତି ବସିବୁ ସାର୍ ଆପଣଙ୍କ ଭରସାରେ? ଏବେ ଯାଏଁ OUSSSC officer website ହିଁ କ୍ରିଏଟ୍ କରିପାରୁନାହାନ୍ତି। ଯେତେବେଳେ ବି ଯାଉଛି, ଆପଣ କହୁଛେ ହଁ, ଆମେ ୱେବସାଇଟ୍ଟା କ୍ରିଏଟ୍ କରିକି ଆପଣଙ୍କୁ ସେଇ ଟାଇମ୍ରେ ନୋଟିସ୍ ସେଇପଟରେ ହିଁ ପଳେଇ ଆସିବ, ତୁମକୁ ଏଇଠି ଆସିବା ଦରକାର ପଡ଼ିବନି। ମ୍ୟାମ୍, ଆପଣ କେତେବେଳେ ଆସିବ? କେତେ ବସିବୁ? ଡେଲି କ୍ୱେଶ୍ଚନ୍ ପଚାରୁଛନ୍ତି କି ଆମେ କ'ଣ କରୁଛୁ? ଗୋଟେ ୱାନ୍ ଇୟର୍ସ ଠିକ୍ ଅଛି, ତୁ 6 ମନ୍ଥସ୍ ମାଗିଲୁ, ୱାନ୍ ଇୟର୍ ମାଗିଲୁ, 1.5 months ହେଇଗଲାନି, ଆଉ କେତେ ଟାଇମ୍ ତୋତେ ଦେବୁ? କ'ଣ କହିବି କି ମୁଁ କ'ଣ କରୁଛି? ତାଙ୍କୁ ଲାଗୁଛି ମୁଁ ଏଇଠି ମଜା କରୁଛି କି ବାହାରେ ବୁଲିବାକୁ ପଳାଉଛି କି ସାଙ୍ଗ ସହିତ। ମୋର ଷ୍ଟଡି ଆୱାର୍ସ ପରେ ଫିଜିକାଲ ଟ୍ରେନିଂ ତାପରେ ମୋର କିଛି ସୋସିଆଲ ଲାଇଫ୍ ହିଁ ନାହିଁ। ଗୋଟେ ଜାଗାରେ ବସି ବସିକି ମାନେ ପେନ୍ ହେଉଛି, ଯାହା ପେନ୍ ହେଉଛି ସେଇଟା ଯିଏ ବି ଫିଜିକାଲ ଟ୍ରେନିଂ ଡେଲି କରୁଛି ସିଏ ଜାଣିଥିବ। ଆପଣ ଜଷ୍ଟ କିଛି କହୁନାହାନ୍ତି, କିଛି ସମୟ ବି ନେଉନାହାନ୍ତି କି ଆମେ କ'ଣ କହିବାକୁ ଚାହୁଁଛୁ, ଆମେ ବୁଝିବା ପାଇଁ ବି ଆପଣ ଭଗେଇ ଦେଉଛନ୍ତି। ଜିଏପିଜି ଡିପାର୍ଟମେଣ୍ଟ ସାର୍କୁ କହିଲେ, ସାର୍ କହିଲେ କି ଆମେ ଫଣ୍ଡିଂ ଦେଇ ଦେଉଛୁ, ବାକି ସେମାନେ ରିକ୍ରୁଟ୍ କରିଲେ ସିନା ଆମେ କିଛି କରିବୁ। ତାପରେ OSSS ଅଫିସ୍ ଗଲାବେଳକୁ ମ୍ୟାମ୍ କହୁଛନ୍ତି ଆମ ପାଖରେ କିଛି ହାତରେ କିଛି ନାହିଁ, ଯାହା ଅଛି ଜିଏପିଜି ଡିପାର୍ଟମେଣ୍ଟ, ଯାହା ଅଛି ହୋମ୍ ଡିପାର୍ଟମେଣ୍ଟ ଯାହା କହିବେ। ଆପଣ ବାସ୍ ବ୍ୟାକ୍ ଆଣ୍ଡ ଫୋର୍ଥ ଆମକୁ ଖାଲି ଖେଳଉଛନ୍ତି, ଆଉ କିଛି କରୁନାହାନ୍ତି। ଆପଣ ଯଦି କରିପାରୁନାହାନ୍ତି ତ ପ୍ଲିଜ୍ କହିଦିଅନ୍ତୁ କି ଆପଣ କରିବା ଚାହୁଁନାହାନ୍ତି ତ ବନ୍ଦ କରିଦିଅନ୍ତୁ, ଡିପାର୍ଟମେଣ୍ଟ ବି ବନ୍ଦ କରିଦିଅନ୍ତୁ ନହେଲେ।
ଫାର୍ଷ୍ଟ ଅଫ୍ ଅଲ୍ ତ thank you ଆପଣମାନଙ୍କୁ ଯେ ଆପଣମାନେ ଆସିଲେ ଆଉ ଆମ ଛୁଆମାନଙ୍କୁ, ମାନେ ଯେତିକି ବି ଆମେ ଆସ୍ପିରାଣ୍ଟ ଅଛୁ, ଆମମାନଙ୍କ କଥା ସରକାରଙ୍କ ସାମ୍ନାରେ ରଖିବା ପାଇଁ ଆପଣମାନେ ଏଠି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଯେତେବେଳେ ନୋଟିଫିକେସନ୍ ଆସିଥିଲା, ଆମେ 1.5 lakh, around 1.5 lakh aspirant ଆମେ ୟା ପାଇଁ ଆପ୍ଲାଏ କରିଥିଲୁ। 1.5 lakh aspirant is not a small number. ବହୁତ ମାତ୍ରାରେ ଛୁଆ ୟା ପାଇଁ ଆପ୍ଲାଏ କରିଥିଲେ। ମୁଁ ଆପଣଙ୍କୁ ଗୋଟେ କ୍ରୋନୋଲୋଜି କହିବାକୁ ଚାହୁଁଛି, କେମିତି ଥ୍ରୁ ଆଉଟ୍ ଦି 2 ଇୟର୍ସ ହେଲାଣି ଆମକୁ କେମିତି ବୁଲା ଚାଲିଛି। ହେଲା, ଫର୍ଷ୍ଟ 17 ଜାନୁଆରୀ ଥିଲା ଯେତେବେଳେ କି ଆମର ଅଫିସିଆଲ ନୋଟିଫିକେସନ୍ ଏସ୍ଆଇ ପାଇଁ ଆସିଥିଲା। ତାପରେ ସେକେଣ୍ଡ 20 ଜାନୁଆରୀରୁ ନେଇକି 10 ଫେବୃଆରୀ ଯାଏଁ ଆମର ଆପ୍ଲିକେସନ୍ ୱିଣ୍ଡୋଟା ଓପନ୍ ରହିଲା। ତାପରେ 8 ଆଉ 9th March first time ଯେତେବେଳେ ଆମକୁ OPRB ତରଫରୁ ନୋଟିସ୍ ଆସିଲା କି ଆମର ଏକ୍ଜାମ୍ ସେଦିନ କଣ୍ଡକ୍ଟ କରାଯିବ, ଏଇଟା ଫର୍ଷ୍ଟ ନୋଟିସ୍ ଆସିଥିଲା। ଦେନ୍ 7th ମାର୍ଚ୍ଚର ରାତି 10ଟା ବେଳେ, 8 ତାରିଖ ଦିନ ଆମର ଏକ୍ଜାମ୍ ଅଛି, 7 ତାରିଖ, 7 ମାର୍ଚ୍ଚ ଦିନ ରାତି 10ଟା ବେଳେ ଆମକୁ ନୋଟିସ୍ ଆସୁଛି ଯେ ଆପଣଙ୍କ ଏକ୍ଜାମ୍ କ୍ୟାନସେଲ୍ ହେଇଯାଇଛି। କ୍ୟାନସେଲ୍ର ରିଜନ୍ କ'ଣ? ଏହା କି ନାଇଁ ଅଲଗା ଏକ୍ଜାମ୍ ସହିତ ଆମର ଏକ୍ଜାମ୍ କ୍ଲାସ୍ କରୁଛି। ସେତେ ପର୍ଯ୍ୟନ୍ତ ଯାଇ କ'ଣ ଅଥରିଟି ମାନେ ଯେଉଁମାନେ ଥିଲେ ସେମାନେ ଶୋଇଥିଲେ? ତାଙ୍କୁ ଜଣା ନଥିଲା କି ଅଲଗା ଏକ୍ଜାମ୍ ଘରିକା ଅଛି? ଆଉ ଗୋଟେ ରାତି ଆଗରୁ ସେମାନେ ଏକ୍ଜାମ୍ କ୍ୟାନସେଲ୍ କରୁଛନ୍ତି। ଏଇଟା ତ ଗଲା ଫର୍ଷ୍ଟ ଆମକୁ ଯେଉଁଟା ସକ୍ ଲାଗିଥିଲା, ମାନେ ଯାହା ଆମେ ବୁଝିଥିଲୁ। ତାପରେ ଆମ ସରକାର ଶୋଇଲେ, ବ୍ୟୁରୋକ୍ରାଟ୍ ଶୋଇଲେ, ଯିଏ ବି ଅଥରିଟିସ୍ ଥିଲେ ସମସ୍ତେ ଶୋଇଥିଲେ। ତାଙ୍କୁ ତାପରେ ସେପ୍ଟେମ୍ବର ମାସରେ ମନେ ପଡ଼ିଲା କି ହଁ, ଗୋଟେ ଏକ୍ଜାମ୍ ଅଛି ଏସ୍ଆଇର, ଯେଉଁଟାକି ଆମେ ନୋଟିଫିକେସନ୍ କାଢ଼ିଥିଲୁ। ତା ମଝିରେ କିଛିଟା ଏଜ୍ ରିଲାକ୍ସେସନ୍କୁ ନେଇକି କେସ୍ ବି ଚାଲିଥିଲା। ତାପରେ 13 ଆଉ 14 ସେପ୍ଟେମ୍ବରରେ ଆମକୁ ଗୋଟେ ଟେଣ୍ଟାଟିଭ୍ ଡେଟ୍ ଦିଆଗଲା କି ଏଇ ଏକ୍ଜାମ୍ରେ ଏଇ ଡେଟ୍ରେ ତୁମ ଏକ୍ଜାମ୍ ହେଇପାରେ, ସିଓର ନଥିଲା। ତାପରେ ସେ ଡେଟ୍କୁ ସେମାନେ କ୍ୟାନସେଲ୍ କଲେ ଆଉ ତାପରେ 5th ଆଉ 6th ଅକ୍ଟୋବରକୁ ଡେଟ୍ ଫାଇନାଲାଇଜ୍ କରାଗଲା କି ଆପଣଙ୍କର ଏକ୍ଜାମ୍ ଏ ଦିନ ସିଓର ସର୍ଟ ଯେମିତି ହେଲେ ବି ହେବ। ତାପରେ ଆମେ ପୁଣି ପ୍ରିପାରେସନ୍ ଯାହା ଥିଲା ପୁଣି ଷ୍ଟାର୍ଟ କଲୁ। ଦେନ୍ 30 ସେପ୍ଟେମ୍ବରରେ ଆଉ ଗୋଟେ ନୋଟିସ୍ ଆମକୁ ମିଳୁଛି କି ଆପଣଙ୍କ ଏକ୍ଜାମ୍ ପୁରା ଭାବରେ କ୍ୟାନସେଲ୍ ହେଇଯାଇଛି, ଜଷ୍ଟ because ଆମ ପେପର ଲିକ୍ ହେଇଯାଇଛି। ପେପର ଲିକ୍ ହେବାଟା ଆମ ଦେଶରେ ଗୋଟେ କମନ୍ ହେଇସାରିଲାଣି। ଯେଉଁ କିଛି ବି ଏକ୍ଜାମ୍ ଆପଣ ଦେଖି ନିଅନ୍ତୁ, ଏକ୍ଜାମ୍ରେ ହେରଫେରି, କରପ୍ସନ୍ଠୁ ନେଇକି ଏକ୍ଜାମ୍ ପେପର ଲିକ୍ ବଡ଼ ନାଇଁ, ମାନେ ନ୍ୟାସନାଲ୍ ଲେଭେଲର ଏକ୍ଜାମ୍ ନେଇକି ଷ୍ଟେଟ୍ ଲେଭେଲର ଏକ୍ଜାମ୍ ଯାଏ, ନିଟ୍ ପେପର ଭଳିଆ ବି ଏକ୍ଜାମ୍ ଲିକ୍ ହେଉଛି, ସେଇଟା ଆମ ସହିତ ବି ହେଉଛି। ଆଉ ଏଇ ଜିନିଷଟା ଆମେ 2 ବର୍ଷ ହେଲା ତା ଆଗରୁ ଆମେ ଭୁକ୍ତି ହେଇ ଚାଲିଛୁ ଆଉ ଏପର୍ଯ୍ୟନ୍ତ ବି ଚାଲିଛି। ସେଇଟା ଗଲା। ତାପରେ CBI ଆସିଲା, ବହୁତ କିଛି ଜିନିଷ ହେଲା। ତାପରେ ଟୋଟାଲି OPRBର ଯାହା ବି ଥିଲା ତାକୁ ସେମାନେ ରଦ୍ଦ କରିଦେଲେ। ନୂଆ ଗୋଟେ କମିଶନ ସେମାନେ ଫର୍ମ କଲେ, ଯେଉଁଟାକି OUSSSC ବାଲା ଯେଉଁଟା ଥିଲା, ତାକୁ ସେମାନେ ଫର୍ମ କଲେ। ତାପରେ କ୍ୟାବିନେଟ୍ ଥ୍ରୁରେ ସେଇଟା ପାସ୍ ହେଲା। ତାର ସେକ୍ରେଟେରୀ ସେମାନେ ଯିଏ ଥିଲେ ତାଙ୍କୁ ଆପଏଣ୍ଟ କଲେ। ତାପରେ ଚେୟାରମ୍ୟାନ୍ ବି ହେଇଗଲେ। ଚେୟାରମ୍ୟାନ୍ ବି ଆପଏଣ୍ଟ ହେଇକି ମାର୍ଚ୍ଚରେ ସେ ଚେୟାରମ୍ୟାନ୍ ବି ତାଙ୍କୁ ଆପଏଣ୍ଟ କରିଦେଇଥିଲେ। ଏବେ ଯାଏଁ ଆମକୁ ନା ଚେୟାରମ୍ୟାନ୍ ତରଫରୁ କିଛି ନୋଟିସ୍ ଆସିଛି। ଲାଷ୍ଟ 26 ମେରେ ଗୋଟେ ନୋଟିସ୍ ଆସିଥିଲା, ଯେଉଁଥିରେ କି କନଷ୍ଟେବଲ୍ ଆଉ ପ୍ଲସ୍ ଆମ SI ଯେଉଁ 933ଟା ଭ୍ୟାକେନ୍ସି ଥିଲା, ତା ରିଗାର୍ଡ଼ିଂ ସେମାନେ ଗୋଟେ ନୋଟିସ୍ କାଢ଼ିଥିଲେ କି ପ୍ରାୟୋରିଟି ହିସାବରେ ଏସବୁ ଜିନିଷ କରାଯିବ। ବଟ୍ ଯଦି ପ୍ରାୟୋରିଟି ହିସାବରେ ମେ ସରିକି ଜୁନ୍ ହେଇସାରିଲାଣି, ଏକ୍ଜାକ୍ଟଲି ଯଦି ମୁଁ କହିବି ତ ଏଇଟା 1 ଇୟର୍ 5 ମନ୍ଥସ୍ ଆଉ 5 ମନ୍ଥସ୍ ଆଉ 24 ଡେଜ୍ ଏକ୍ଜାକ୍ଟଲି ଏଇଟା ହେଇସାରିଲାଣି କି ଆମେ ଅଲରେଡ଼ି ଏତିକି ଦିନ ହେଇସାରିଲାଣି, ଆମ ଏକ୍ଜାମ୍ ନା ତ କଣ୍ଡକ୍ଟ ହେଇଛି, ନା ଏକ୍ଜାମ୍ କେବେ ହେବ ତା ରିଲେଟେଡ଼ ଆମକୁ କିଛି ଗୋଟେ ସଲିଡ୍ ନୋଟିସ୍ ସେମାନେ ଦେଇଛନ୍ତି, ନା କୌଣସି ଡେଡ଼ଲାଇନ୍ ଦେଇଛନ୍ତି କି ନାଇଁ ଏତିକି ଦିନ ଭିତରେ ତୁମର ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବ। ଆଟଲିଷ୍ଟ ମାନେ ଯେଉଁ କନଫ୍ୟୁଜନରେ, ଯେଉଁ କେଅସ୍ରେ ସେମାନେ ଆମକୁ ରଖିଛନ୍ତି, ସେମାନେ କ'ଣ ଭାବୁଛନ୍ତି? ମାନେ ତାଙ୍କ ପାଖରେ କିଛି ଗୋଟେ ଆକାଉଣ୍ଟେବିଲିଟି କହିଲାଟା ଜିନିଷ ନାହିଁ। ଯଦି ଆମର ଏଠି କିଛି MP କି MLA କିଏ ଯଦି ମାନେ ଦୁର୍ଭାଗ୍ୟବଶତଃ ସେ ମରି ବି ଯାଉଛି, ତ ୱିଦିନ୍ 6 ମନ୍ଥ ଗୋଟେ ନୂଆ MP MLA ତମେ ଠିଆ କରେଇ ଦେଉଛ। ଯଦି ରାଷ୍ଟ୍ରପତି ଆସିବାର ଅଛି କି କିଛି ଗୋଟେ VIP ଆସିବାର ଅଛି, ତମେ ଦିନ ରାତି ଲାଗିକି ତାଙ୍କ ପାଇଁ ପୁରା ମାନେ ଅଲଗା ପ୍ରକାର ଆରେଞ୍ଜମେଣ୍ଟ କରିଦେଉଛ। କିନ୍ତୁ ଆମେ ଯେଉଁମାନେ କି ଆଗାମୀ ଦେଶର ଆମେମାନେ ହେଉଛୁ ଭବିଷ୍ୟ, କିନ୍ତୁ ଆମ ପାଇଁ କ'ଣ କରାଯାଉଛି? କିଛି ବି କରାହେଉନି। ଆଉ ନା ତ ଆକାଉଣ୍ଟେବିଲିଟି ଅଛି, ନା କିଛି ବି ଅଛି। ତ ସରକାରଙ୍କୁ ଗୋଟେ ହିଁ ଆମର ରିକ୍ୱେଷ୍ଟ କି ଆଟଲିଷ୍ଟ ଆମକୁ ଗୋଟେ ଡେଡ଼ଲାଇନ୍ ଦିଅନ୍ତୁ କି ଆପଣ ଆମ ଏକ୍ଜାମ୍ କଣ୍ଡକ୍ଟ କରାଇବେ। ଆଉ ଯଦି ଆପଣ ସକ୍ଷମ ନୁହନ୍ତି କି।
ଆମ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ତାହେଲେ ସେଟା ବି କ୍ଲିୟର କରିଦିଅନ୍ତୁ କି ଦେଖ, ଆମେ ଖାଲି ଆପଣମାନଙ୍କର ଟ୍ୟାକ୍ସ ପଇସା ଖାଇକି ବସିଯିବୁ, ଆମେ ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ କରିପାରିବୁନି। ଆଟଲିଷ୍ଟ ଏତିକି ହେଲେ ସେମାନେ ଆକ୍ସେପ୍ଟ କରିଦିଅନ୍ତୁ, ହେଲା। ଆଉ ଯଦି ଏସବୁ କିଛି ସେମାନେ ନ କଲେ, ତ କାଲି ସକାଳେ ଆମେମାନେ ଷ୍ଟ୍ରାଇକ୍ କରିବାକୁ ଯାଉଛୁ। ବହୁତ ପିଲା, ବହୁତ ମାତ୍ରାରେ ପିଲା କାଲି ଆସିବାକୁ ଯାଉଛନ୍ତି। ତ ଯଦି ୱିଦିନ୍ 24 ଆୱାର୍ସ ଆମକୁ କୌଣସି ବି ନୋଟିଫିକେସନ୍ SI exam related ନ ଦିଅନ୍ତି, ଦେନ୍ ଆମେ କାଲି ପାଇଁ ରେଡ଼ି ଅଛୁ, କମ୍ପ୍ଲିଟଲି ରେଡ଼ି ଅଛୁ।
ଦେଖନ୍ତୁ, ବିରୋଧ କରିବା, ଧାରଣା ଦେବା, ଏହା ହେଉଛି ସାମ୍ବିଧାନିକ ଅଧିକାର। ଏ ଅଧିକାରକୁ କେହି ଛଡ଼େଇ ପାରିବେ ନାହିଁ, ସରକାର ମଧ୍ୟ ନୁହେଁ। ଏବଂ ରାଜ୍ୟରେ, ଦେଶରେ ଯେତେବେଳେ ସର୍ବନିମ୍ନ ମୌଳିକ ଆବଶ୍ୟକତା ଶିକ୍ଷା, ସ୍ୱାସ୍ଥ୍ୟ ଯୋଗାଇବାରେ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି, ସେତେବେଳେ ଯେତେବେଳେ ଶିକ୍ଷା କ୍ଷେତ୍ରରେ ବିଫଳ ହୋଇଛନ୍ତି, ସେତେବେଳେ ଯୁବକମାନେ ଧାରଣା ଦେବା, ଆନ୍ଦୋଳନକୁ ଓହ୍ଲେଇବା, ପ୍ରତିବାଦ କରିବା ଏହା ସ୍ୱାଭାବିକ ପ୍ରକ୍ରିୟା। ଏଥିରେ ମଧ୍ୟ ସରକାର ବ୍ୟାଘାତ ସୃଷ୍ଟି କରୁଛନ୍ତି, ଯେଉଁଟାକି ଆମର ସାମ୍ବିଧାନିକ ଅଧିକାର, ଆମ ଅଧିକାର ପାଇବା ପାଇଁ ଆମେ ଯେତେବେଳେ ଲଢ଼େଇ କରିବା ପାଇଁ ଯୋଜନା କରୁଛୁ, ସେତେବେଳେ ଦୁର୍ଭାଗ୍ୟଜନକ ଭାବେ ଭାରତବର୍ଷର ଯୁବକମାନଙ୍କୁ, ମେଧାବୀମାନଙ୍କୁ କକ୍ରୋଚ ବୋଲି କୁହାଯାଉଛି। ଏହା ହେଉଛି ଭାରତବର୍ଷର ସବୁଠୁ ବଡ଼ ଦୁର୍ଭାଗ୍ୟ। ଆମେ ଆପଣଙ୍କୁ ପୁନର୍ବାର କହି ରଖିବା ପାଇଁ ଚାହୁଁଛୁ, ଆପଣ ଆମକୁ କକ୍ରୋଚର ନାଁ ଦିଅନ୍ତୁ, ଯାହା ଯେଉଁ ବି ନାଁ ଦିଅନ୍ତୁ, କିନ୍ତୁ ଆମେ ଲଢ଼ିବୁ ଆମର ହକ୍, ଆମର ଅଧିକାର, ଆମର ମୌଳିକ ଆବଶ୍ୟକତା ପାଇଁ, ଆମର ମୌଳିକ ଅଧିକାର ପାଇଁ ଆମେ ଲଢ଼ିବୁ ଏବଂ ଆମର ହକ୍କୁ ଛଡ଼େଇକି ନେବୁ।
ଆପଣ କୌଣସି ରାଜନୈତିକ ଦଳ କିମ୍ବା କୌଣସି ଅନ୍ୟ ଇଏର କୌଣସି ଦଳର ବି ଆପଣ ସାହାଯ୍ୟ ନେବାକୁ ଇଚ୍ଛୁକ, ଇଏ ଆପଣଙ୍କ ପାଇଁ ଆଗକୁ ଆସିଛନ୍ତି ନା?
ନିଶ୍ଚିତ ଭାବରେ, 100% ଭାବରେ ବିରୋଧୀମାନେ ଏ ଦେଶର ଯୁବକମାନଙ୍କୁ ସାଥ ଦେଇଛନ୍ତି। ଆଜି ଆପଣ ଦେଖନ୍ତୁ, ବିରୋଧୀ ଦଳମାନେ ଏକଜୁଟ ହେଇ ଛାତ୍ରମାନଙ୍କ ସ୍ୱର ସହିତ ସ୍ୱର ମିଳାଉଛନ୍ତି। ଏବଂ ଆମେ ଦାବି କରିବୁ କି ଆଜି ଯେଉଁ ବିଷୟ ଅଛି ପୋଲିସ ଏସ୍ଆଇ, ଏହା କ'ଣ ସରକାରଙ୍କ ପାଇଁ ବିଷୟ ନୁହେଁ? 2 ବର୍ଷର ଅଧିକା ହେଇଯିବ, ଖେଳ ଚାଲିଛି ଏଠି। ଆପଣ ଭାଣ୍ଡାମି କରୁଛନ୍ତି ଓଡ଼ିଶାରେ, ଯୁବକମାନଙ୍କ ଭବିଷ୍ୟତ ସହିତ ଖେଳିବେ, ଯୁବକମାନେ କଦାପି କ୍ଷମା କରିବେନି। ଏଇ ଯୁବକମାନେ ଭୋଟ ଦେଇକି ଆପଣଙ୍କୁ ଆଣିଥିଲେ। ଆଉ ଯେଉଁ ଡବଲ ଇଞ୍ଜିନ୍ କଥା କହୁଛନ୍ତି, ଏଇ ଯୁବକମାନଙ୍କ ପାଇଁ ଆପଣ ଡବଲ ଇଞ୍ଜିନ୍। ଯଦି ଯୁବକମାନେ ଚାହିଁବେ, ଇଞ୍ଜିନ୍ ଥୋଇଦେବେ ଆପଣ, ଖାଲି ଡବା ଥୁଆ ହେଇଥିବ। ମନେ ରଖିଥାନ୍ତୁ ଏ କଥା, ଥରେ ଚିନ୍ତା କରିବେ। ଯେଉଁ ସୋସିଆଲ ମିଡ଼ିଆ, ଯେଉଁ ଯୁବ ଶକ୍ତି ଆପଣଙ୍କୁ ଭୋଟ ଦେଇକି ସରକାର କରିଥିଲା, ତା ସହିତ ଖେଳିବା ପାଇଁ ଚେଷ୍ଟା କରନ୍ତୁନି। ଇଞ୍ଜିନ୍ ଫେଲ୍ କରିବାକୁ ବହୁତ କମ୍ ସମୟ ଲାଗିବ। ଇଞ୍ଜିନ୍ ତ ଫେଲ୍ ଆମେ ଦେଖି ସାରିଲୁଣି 2 ବର୍ଷ ଭିତରେ। ଯୁବକମାନେ, ମେଧାବୀମାନେ, ଛାତ୍ରମାନେ ସମସ୍ତେ ଦେଖି ସାରିଲେଣି କେଉଁଭଳି ଭାବରେ ଇଞ୍ଜିନ୍ ଫେଲ୍ ହେଇଛି। ଇଞ୍ଜିନ୍ ଖୋଲିଦେବୁ, ଖାଲି ଡବା ଥୁଆ ହେଇଥିବ ଧାଡ଼ିରେ ଟ୍ରେନ୍ ଲାଇନ୍ରେ। ମନେ ରଖିଥାନ୍ତୁ। ଧନ୍ୟବାଦ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।